ପିଲାଙ୍କୁ ମିଳୁଛି ନିମ୍ନମାନର ଡ୍ରେସ୍, ଅଭିଭାବକ ଓ ଛାତ୍ରଛାତ୍ରୀ କଲେ ଅଭିଯୋଗ। ଗ୍ରାମାଞ୍ଚଳରେ କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବହି, ଜୋତା, ଡ୍ରେସ୍ ମାଗଣା ସହ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ଲାଭଖୋର କମିଟି ସଭାପତି କିମ୍ବା ସରକାରୀ ବାବୁ ନିମ୍ନମାନର ଡ୍ରେସ୍ ଜୋତା ଦେଇଥିବା ନେଇ ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଖୋଦ୍ ବିଦ୍ୟାଳୟ କମିଟି ମେମ୍ବର। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ବାଲିସିସା ବିଦ୍ୟାଳୟରେ। ମୋଟ 84 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରତ୍ୟେକ ବର୍ଷ ସେହି ପଞ୍ଚାୟତର ଜଗନ୍ନାଥ ମିଶନ ଶକ୍ତି ଗ୍ରୁପ୍ ଯୋଗାଇ ଆସୁଥିଲେ। ଏହି ଗ୍ରୁପ୍ ଓଡ଼ଗାଁ ବ୍ଲକରେ କାର୍ଯ୍ୟ କରି ବହୁ ମହିଳାଙ୍କୁ ରୋଜଗାର ଦେଇଥିବାରୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି। କିନ୍ତୁ ବିଦ୍ୟାଳୟରେ ବଛାଯାଇଥିବା କମିଟି ମେମ୍ବରଙ୍କ ମନମାଳିନ ସହ ରାଜନୀତିକରଣ ପାଇଁ ନିରୀହ ଛାତ୍ରଛାତ୍ରୀ ବଳି ପଡ଼ୁଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ବିଦ୍ୟାଳୟ ସଭାପତିଙ୍କୁ ଛାତ୍ରଛାତ୍ରୀ ଡ୍ରେସ୍ ଜୋତା ଫେରାଉଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ଏହି ବିଷୟରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ। ସେ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଦେଇଥିବା ବେଳେ ସଭାପତିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ଭବ ହୋଇପାରିନଥିଲା। କିଛି ଛାତ୍ରଛାତ୍ରୀ ଓ କମିଟି ମେମ୍ବରଙ୍କ ମତାମତ ନେଇଥିଲୁ, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବିଷୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ନାଁଟା କ'ଣ?
ସ୍ୱଦେଶ କୁମାର ବାରିକ।
ଗଲା ଥର ଯେଉଁ ଡ୍ରେସ୍ ମିଳିଥିଲା ଭଲ ଥିଲା ନା ଏଥର ଡ୍ରେସ୍ ମିଳିଛି ଭଲ ଅଛି?
ଆରଥର।
ଆରଥର ଡ୍ରେସ୍ ଭଲ ଥିଲା?
ହଁ।
ଏଥର କ'ଣ ଖରାପ ଲାଗୁଛି?
ଏଥର ଟିକେ ଭଲ ଲାଗୁନି ସାର୍।
ହଁ ଝିଅ, ଯେଉଁ ଗଲା ଥର ଡ୍ରେସ୍ ମିଳିଥିଲା ଭଲ ଲାଗୁଥିଲା ନା ଏଥର ଡ୍ରେସ୍ ଲାଗୁଛି ଭଲ ଲାଗୁଛି?
ଆରଥର ଭଲ ଲାଗୁଥିଲା।
ଆରଥର ଭଲ ଲାଗୁଥିଲା ନା? ତମର?
ଆରଥର।
ଆରଥର ଭଲ ଲାଗୁଥିଲା ନା? ପରିଚୟଟା ଆପଣଙ୍କର?
ନୀଳମାଧବ ବାରିକ, ବାଲିସିଂସା।
ଆପଣ ଏଇ ସ୍କୁଲର କମିଟି ମେମ୍ବର ଅଛନ୍ତି?
ହଁ, ସ୍କୁଲ କମିଟି ମେମ୍ବର।
ଡ୍ରେସ୍ ଗୋଟେ ପିଲାଙ୍କର ଅଭିଯୋଗ ହେଉଛି ଖରାପ ଡ୍ରେସ୍ ଦିଆହେଇଛି ବୋଲି, ଆ ଉପରେ କ'ଣ ଜାଣିଛନ୍ତି ଆପଣ?
ସେ ଦେଖେଇଲେ ଗୋଟେ ଡ୍ରେସ୍, ଦେଲାବେଳେ ଗୋଟିଏ ଦେଲେ। କିନ୍ତୁ ଆମେ କମିଟିରେ ଯେଉଁ 10 କି 12 ଆମେ ମେମ୍ବର ଅଛୁ, ସେ ଭିତରେ ଆମେ ପାସ୍ କଲୁ ଯେ ଆମେ ଏଇ ଡ୍ରେସ୍ଟା ଆଣିବା ନାହିଁ। ସେ ବାକି ସେ ସମସ୍ତେ ମେଳ ହେଇକରି ସେ କହିଲେ ଯେ ନାହିଁ, ସେ ବାପୁର ଡ୍ରେସ୍ ଆଣିବାନି, ଆମେ ଏଇ ଡ୍ରେସ୍ଟାକୁ ଆଣିବା।
ଯେଉଁ ଡ୍ରେସ୍
ସେ ଡ୍ରେସ୍ ପ୍ରତି କ'ଣ 50 ଟଙ୍କା ସେ ଆହୁରି କ'ଣ ସେ ଦିଅନ୍ତି, କ'ଣ ଦେଲେ ପୁରା ସ୍କୁଲ ପାଇଁ।
ସ୍କୁଲକୁ ଦେଲେ?
ହଁ।
କିନ୍ତୁ ଡ୍ରେସ୍ ସେମିତି କିଛି
ଡ୍ରେସ୍ ମନ ଦେଖେଇଲେ ତ ଗୋଟେ, ଦେଲେ ଗୋଟେ। ଆଉ କ'ଣ ପିଲାଙ୍କ କାହାକୁ ହେଉଛି ଡ୍ରେସ୍ଟା, କାହାକୁ ହେଉନି। ସେ ପୁଣି ଏବେ ଦଶହରା ଦିନରେ କିନା ସେ 30-40 ହେବ ଛୋଟ ପିଲା ଆଉ ତାଙ୍କର ବାପା ମା, ସେ ନେଇକରି ସଭାପତିର ଦୁଆରକୁ ଗଲେ ଡ୍ରେସ୍ ଫେରାଇବା ପାଇଁ। ଫେରାଇବା ସହିତ ସିଏ ଘରେ ଥାଇକି ମଧ୍ୟ ତାଙ୍କର ମିସେସ୍ କଲେ ଯେ ନାଇଁ, ସୁନା ହୋଇ ଯାଇଛନ୍ତି, ନାହାନ୍ତି ଘରେ।
ପବିତ୍ର ମୋହନ ସେଠୀ, ଗଭର୍ଣ୍ଣମେଣ୍ଟ UPS Balihinsa, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣ ବାଲିହିଂସାରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା କି ପିଲାଙ୍କୁ ଯେଉଁ ଡ୍ରେସ୍ ବଣ୍ଟା ହେଇଛି କିଛି ଖରାପ ଡ୍ରେସ୍ ଲାଗି ସଭାପତି ଦୁଆରକୁ ନେଇଥିଲେ ଫେରାଇବା ପାଇଁ, ଯଦି ସ୍କୁଲ ଛୁଟି ଥିଲା। ୟା ପରେ ଆପଣ କ'ଣ ମତ ରଖିବେ?
ଆଜ୍ଞା ଶୁଣନ୍ତୁ, ସ୍କୁଲ ଛୁଟି ଥିଲା, ଡ୍ରେସ୍ ନେଇକି ଫେରେଇଲେ ଏ ବିଷୟରେ ତ ମୁଁ ଅଜ୍ଞ। କିନ୍ତୁ ଯେହେତୁ ଡ୍ରେସ୍ ତିନିଟା ଭେରାଇଟିର ଆସିଥିଲା, ସେ ତିନିଟା ଭେରାଇଟିର ଡ୍ରେସ୍କୁ ଯେଉଁଟା କମିଟି ସିଲେକ୍ସନ୍ କଲା ସେଇଟା ଆମେ କରିବାକୁ ବାଧ୍ୟ। ତେଣୁକରି ସିଏ ଯେଉଁଟା ସିଲେକ୍ସନ୍ କଲା ସେଇଟା ହିଁ ଆମେ କରିଛୁ।
ନାଇଁ, କିଛି ଏମିତି ପିଲାଙ୍କର କିଛି ଡ୍ରେସ୍ ଖରାପ?
ଆଜ୍ଞା ଶୁଣନ୍ତୁ, ପିଲାଙ୍କର ଡ୍ରେସ୍ ଖରାପର କିଛି କଥା କହିବାର ଇଏ ନାହିଁ। ଯେଉଁଦିନ ଡ୍ରେସ୍ ବି ଦିଆଗଲା ସେଦିନ ପିଲାଙ୍କର ଯେଉଁ ପିଲାଙ୍କର ସମାନ ହେଉଛି ବି ଡ୍ରେସ୍, ସେ କହିଲା ମୁଁ ବଡ଼ ନେବି, ପୁଣି ସେ ଏକ୍ସଚେଞ୍ଜ କରେଇକି ନେଇଛନ୍ତି। ସେଦିନ ମିନିମମ୍ ବୋଧେ 10-12 ଜଣ ସେ ଏକ୍ସଚେଞ୍ଜ କରେଇକି ନେଇଛନ୍ତି, ବଡ଼ ସାନ ଏକ୍ସଚେଞ୍ଜ କରେଇକି ନେଇଛନ୍ତି। ଯେହେତୁ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।